ବ୍ରହ୍ମପୁରରେ ଗଞ୍ଜାମ ଓକିଲ ସଂଘର ଶାନ୍ତିପୂର୍ଣ୍ଣ ଧାରଣା ଦେଖିବାକୁ ମିଳିଛି। କୋର୍ଟ ପରିସରରେ ଥିବା ବାର ଆସୋସିଏସନ ଆଗରେ ଗାନ୍ଧୀଙ୍କର ମୂର୍ତ୍ତି ତଳେ ଗଞ୍ଜାମ ଓକିଲ ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ସତ୍ୟାଗ୍ରହ କରିଛନ୍ତି। ଗୋଟିଏ ପଟେ କୋର୍ଟର ସମସ୍ତ କାର୍ଯ୍ୟ ଜାରି ରହିଥିବା ବେଳେ ଗଞ୍ଜାମ ଓକିଲ ସଂଘ କିନ୍ତୁ କୌଣସି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। କୋର୍ଟ ପରିସରରେ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ଏପଟେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ରଖିଛନ୍ତି ଗଞ୍ଜାମ ଓକିଲ ସଂଘ। ରାଜ୍ୟ ସରକାର କାହିଁକି ଚୁପ୍ ରହୁଛନ୍ତି, କାହିଁକି ନୀରବ ରହୁଛନ୍ତି, କାହିଁକି ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଂଘର ସଦସ୍ୟମାନେ।
ବେହେରା, ପୂର୍ବତନ ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ।
କ'ଣ କହିବେ, ଯେଉଁଭଳି ଆଜି ଦୀର୍ଘ ଦିନରୁ ଚାଲୁ ରହିଛି ଅନଶନ ବା ସତ୍ୟାଗ୍ରହ, ଆର ମୂଳ କାରଣ କ'ଣ ରହିଛି, କେଉଁଥିପାଇଁ ହେଇପାରୁନି?
ହାଇକୋର୍ଟ ନ ହେବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟ ସରକାର କୌଣସି ସଠିକ୍ ସ୍ପଟ୍ ଚିହ୍ନଟ କରିନାହାନ୍ତି। ନା ସମ୍ବଲପୁର ନା ବ୍ରହ୍ମପୁର ସ୍ପଷ୍ଟ ଚିହ୍ନଟ କରିକି ଯଦି ପଠାଯାଏ, ତାହେଲେ ତା ଉପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି ଯାହା ବର୍ତ୍ତମାନ ଆମେ ଗଣମାଧ୍ୟମ ଦ୍ୱାରା ଜାଣିପାରୁଛୁ। କିନ୍ତୁ ଅତି ଦୁଃଖର ବିଷୟ, ବ୍ରହ୍ମପୁରଠାରେ ଏବଂ ସମ୍ବଲପୁରଠାରେ ହାଇକୋର୍ଟର ବେଞ୍ଚ ସ୍ଥାପନ ବୋଲି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ସେ ଚିଠିକୁ ଆଧାର କରି ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିଛି। କିନ୍ତୁ ଆଜି ଆମେ ଏକ ପ୍ରତିକାରାତ୍ମକ ସତ୍ୟାଗ୍ରହ କରୁଛୁ, କାରଣ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି ଯେ ଓକିଲମାନଙ୍କର ଲାଇସେନ୍ସ ଯେଉଁମାନେ ଆନ୍ଦୋଳନ କରିବେ ରଦ୍ଦ କରିବା ପାଇଁ। ତାର ପ୍ରତିକାରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ନିର୍ଦ୍ଦେଶ କ୍ରମେ ଆଜି ଆମେ ଗଞ୍ଜାମ ବାର ଆସୋସିଏସନ୍ ସେ ଯେଉଁ ନିଖିଳ ଓକିଲ ସଂଘର ଦାବିକୁ ସେ ସମର୍ଥନ କରି ଆଜି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଛୁ। କେବଳ ଆମ ତରଫରୁ ଆମେ କୌଣସି ଜଜ୍କୁ କୋର୍ଟକୁ ଯିବାକୁ ମନା କରୁନୁ କି କୌଣସି କିରାଣୀକି କିମ୍ବା କୌଣସି ମହକିଲକୁ ମନା କରୁନାହୁଁ। କେବଳ ଆମେ ପ୍ରତିକାରାତ୍ମକ ଆନ୍ଦୋଳନ କରୁଅଛୁ।
ଦୀର୍ଘ 33 ବର୍ଷ ହେଲାଣି ଆମେ ଯେଉଁ ସତ୍ୟାଗ୍ରହ ଚଲେଇଛୁ, ମାସର ଲାଷ୍ଟ 4 ଦିନ ସୁପ୍ରିମକୋର୍ଟ ସେଇଟାକୁ କଗ୍ନିଜେନ୍ସ ନେଇକରି ଓକିଲମାନଙ୍କର ଲାଇସେନ୍ସ ରଦ୍ଦ କରିବା ପାଇଁ ଯେଉଁ ସୁପାରିଶ କଲେ, ଷ୍ଟ୍ରାଇକ୍ କରିପାରିବ ନାହିଁ ବୋଲିକି ଯେଉଁ ପ୍ରକାର ଅର୍ଡ଼ର ପାସ୍ କଲେ, ତାହା ସେଇଠାରୁ ଆରମ୍ଭ ହେଲା, ସୂତ୍ରପାତ ହେଲା ଏ ପ୍ରତିବାଦ ଦିବସ। ଆଜି ଡିସେମ୍ବର 12, ସମଗ୍ର ଓଡ଼ିଶାର ବାର ଆସୋସିଏସନ୍ ଯେତିକି ଅଛି, ସମସ୍ତ ଓକିଲମାନେ କାର୍ଯ୍ୟରୁ କ୍ଷାନ୍ତ ରହିଛନ୍ତି ଏବଂ ପ୍ରତିବାଦ ଦିବସ ରୂପେ ପାଳନ କରୁଛନ୍ତି।
କେତେ ଦୂର ଯୁକ୍ତିଯୁକ୍ତ ଯେ ବ୍ରହ୍ମପୁର ଓକିଲ ସଂଘମାନେ କାର୍ଯ୍ୟ କରିପାରିବେନି, ସତ୍ୟାଗ୍ରହ କରିପାରିବେନି ବୋଲି ଜୁଲୁମ ଭଳିଆ?
ଏଇଟା ମୁଁ ତ ଆପଣମାନଙ୍କ ଜରିଆରେ ପଚାରିବାକୁ ଚାହୁଁଛି, ଯୁକ୍ତିଯୁକ୍ତ କି? ଆମର ନୈତିକ ଅଧିକାରକୁ ଆପଣ କାହିଁକି ହସ୍ତକ୍ଷେପ କରିପାରିବେ? କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଭାରତର ସମ୍ବିଧାନ ଆମକୁ ଯେଉଁଟା ଧର୍ମଘଟ କରିବା ପାଇଁ ଯେଉଁ ଅଧିକାର ଦେଇଛି, ସେ ଅଧିକାରରୁ ଆମକୁ ବଞ୍ଚିତ କ'ଣ ପାଇଁ କରାଯିବ? ଦକ୍ଷିଣ ଓଡ଼ିଶାର ବହୁତ ଗରିବ ବ୍ୟକ୍ତି କଟକ ଯାଇପାରୁନାହାନ୍ତି, ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ଆପିଲ୍ କରିପାରୁନାହାନ୍ତି, ଯଦି ବି ଯାଉଛନ୍ତି ହନ୍ତସନ୍ତ ହେଉଛନ୍ତି। ସେମାନଙ୍କର ପାଇଁ ବୋଲିକିରି ଆମର ଏଇ ଯେଉଁ ଚାଲିଛି ବ୍ରହ୍ମପୁରଠାରେ ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି।
ଦାୟୀ କାହାକୁ ଦେବେ? ଯେଉଁ ବିଳମ୍ବ ହେଉଛି ବା ଅସୁବିଧା ହେଉଛି, ଦାୟୀ କିଏ ରହିବ?
ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।